ପୁରା ପଡ଼ିଗଲାଣି, ବୋବାଲ ଦେଖାଯାଉଛି। ସୋନାଲି ଭାଣିଜୀ ମୋର, ଆଉ ସେ ପଢ଼ାପଢ଼ି ଚଲେଇଛି, ତାର ପାଠ ଭଲ। ଏଠି ସୋମ କାଲିଠୁ ଲଗେଇଛି, ମାମୁଁ କେତେବେଳେ ଆସିବ?
ଗୁଡ଼ିର ଚିକେନ କଷାରେ ଲୋଭ ଭାରି, ସେ ଆସି ଫେରିକି ଗଲାଣି।
ତେବେ ଗୁଡି ଆଉ ତାର ଘରକୁ ଯିବାକୁ ଚାହୁଁନି, ଦିଦିର ତାର ତା ଭିତରେ ସେ ଶୋଇଲେଣି, ଥଣ୍ଡା ଲାଗୁଛି। ଜୟ ଜଗନ୍ନାଥ, ପୁଣି ଗୋଟେ ବ୍ଲଗରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ସକାଳୁ ସକାଳୁ ଉଠା ହେଇଛି ଏବଂ ଗୁଡି ମୋ ପଛରେ ବସିଛି ଗାଡ଼ିରେ। ଆଉ ଏକରେ ଇଏ ଅଛି ଆମର, ଟିକେ ଯାଉଛୁ ଭଉଣୀ ଘରକୁ, ସେଇଠି ଯାଉଛି। ହାତଟା ଯେଉଁ ଖରାପ ଅଛି ସେଇଠି ଟିକେ ଝାଡ଼ି ଝୁଡ଼ି ଦେଉଛନ୍ତି, ତେଣୁକରି ସେଇଠି ଟିକେ ହାତ ଦେଖେଇବା। ତେବେ ଆଜି ପ୍ରଥମ ଥର ପାଇଁ ମୁଁ ବହୁ ବର୍ଷ ପରେ ବୋଧେ ସୂର୍ଯ୍ୟଙ୍କୁ ଦେଖିଲି, ଏଇ କରି ଉଠୁଛନ୍ତି ଦେଖନ୍ତୁ, ଉଇଁ ଆସୁଛନ୍ତି। କାରଣ ମୁଁ ତ ଉଠୁ ଉଠୁ 9ଟା 10ଟା ହେଇଯାଏ, ତେଣୁକରି ଆଜି ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କୁ ଦେଖିଛୁ, ମାନେ ଉଇଁ ଦେଖିଛୁ। ଏବେ 6:30 ପ୍ରାୟ ହେଇଛି, ତେଣୁକରି ଆମେ ଯାଉଛୁ ଭଁସର ଆମର ଖ୍ରୀଷ୍ଟାନନ୍ଦପୁର, ସେଇଠିକି ଯାଉଛୁ।
ସୂର୍ଯ୍ୟ ଦେଖା ହଉଛନ୍ତି।
ତେଣୁ ଆସନ୍ତୁ ଯିବା। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ସୂର୍ଯ୍ୟ କ୍ଲିୟର ଦେଖାଯାଉଛି।
ଗୁଡ଼ି ହଁ, ତେଣୁ ଆସନ୍ତୁ ଯିବା।
ସେୟାର କରନ୍ତୁ।
ତେବେ ଏବେ ଆମେ ଆସି ଭଉଣୀ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଇଏ ସୋନାଲି ଭାଣିଜୀ ମୋର, ଆଉ ସେ ପଢ଼ାପଢ଼ି ଚଲେଇଛି, ତାର ପାଠ ଭଲ। ଏଠି ସୋମ କାଲିଠୁ ଲଗେଇଛି, ମାମୁଁ କେତେବେଳେ ଆସିବ, କାହିଁ ଆଇଲନି କାଲି?
ଏସି ବାବା, ଏସି ଦେଖାଯାଉ।
ହଁ, ଏସି ଲାଗିଛି ମଧ୍ୟ ତାଙ୍କର, ଚିଲ୍ ପୁରା ଥଣ୍ଡା, ବଢ଼ିଆ ଲାଗୁଛି। ଆଉ ଗୁଡି ତାର ଆସିକି ତାଙ୍କ ସାଙ୍ଗରେ ଖେଳିଲାଣି ବସିକି। ଆଉ ସୋମ ଆଜି ମୋ ସାଙ୍ଗରେ ଯିବୁ କି?
କଣ? ନା।
କହୁଛି ବା, ସେ କହୁଛି ମତେ ମାମା ମାରୁଛି, ମୁଁ ମାମୁଁ ସାଙ୍ଗରେ ପଳେଇବି, ମାମୁଁ ଯେତେବେଳେ ଯିବେ।
ଆଉ ତୁ କହିଥିଲୁ ଯିବୁ ବୋଲି ବା? ଆଉ ସେ ଯିବ, ମୋ ସାଙ୍ଗରେ ପଳେଇବ। ଆଉ ଯିବୁ? ତୋତେ କିଏ ମନା କରିଛି ଯିବୁନି ବୋଲି? ହେଇ, କିଏ ମନା କରିଛି?
ବାବା।
ବାବା ମନା କଲେ, କହିଲେ ଯିବୁନି ମାମୁଁ ଘରକୁ। କାହିଁ? ଆରେ
ବାବା, ଭଲ ନା କଣ?
ସୋମ,
ସବୁ ଭଲ ନା କଣ?
ସତ୍ୟଜିତ ସିଂ ବା।
ସତ୍ୟଜିତ।
ହୁଁ
ଆମର ଅଛି ଗୋଟେ ସତ୍ୟରାମ, କଣ କାଠ ହେଲା ଆଉ ସତ୍ୟଜିତ, ଆଉ ତାର ହେଇଛି।
ହୁଁ, ତୋର ପରୀକ୍ଷା ଚାଲିଥିଲା କି?
ହଁ, କାଲି ସରିବ ବା।
କାଲି ସରିବ?
ଆମେ ମଙ୍ଗଳବାର।
ଆମର ଫଟା ଅଛି।
କ'ଣ
ଆମର ଜଲ୍ଦି ସରିଲା।
ତମର ଆଗେ ସରିଯାଇଛି?
ତାଙ୍କର 3 ତାରିଖରୁ ସରିଲାଣି।
ଆଚ୍ଛା, ସୋମ ଆମର ପୁରା କ'ଣ କହୁଛୁ?
ରାଗିଛି, ନଣ୍ଡା ହେଇଛି ପୁଣି, ନଣ୍ଡା ମୁଣ୍ଡିଆ। କାହିଁ ପାରଟା ନଣ୍ଡା ମୁଣ୍ଡିଆ ହେଇଯିବା।
ତୁ
ମୁଁ କଣ ନଣ୍ଡା ଛୋଟିଆ ଅଛି?
ହଁ,
ଧରା ଲାଗେ ଘନି ଦିଦି। ମୁଁ ଏଡ଼େ ଏଡ଼େ ରଖିବି କଣ ହେଲା?
ଖନି ଦିଦି କହୁଛି, ଘନି ଦିଦି।
ହେ ଖନି ଭାଇ, ମୋର ଖନି ଭାଇ, ମୋ ଖନି ଭାଇ।
ସେ ତାଙ୍କର ଖେଳୁଛନ୍ତି। ଆଉ ତେବେ ଏଠି ଜଣେ ମାଆଙ୍କ ପାଖକୁ ଆସିଛି, ଯିଏକି ମୋର ହାତକୁ ମାଲିସ କରିଦେଉଛନ୍ତି ଆଉ କହିଛନ୍ତି ଜଲ୍ଦି ଭଲ ହେଇଯିବ। ତେଣୁକରି ତେଲ ଦ୍ୱାରା ସିଏ ମନ୍ତ୍ର କରି ହାତକୁ ମାଲିସ କରୁଛନ୍ତି। ଆଉ ମୋ ହାତ ଉପରେ ଚଢ଼ିଲେ ମଧ୍ୟ, ତେଣୁକରି ବିଭିନ୍ନ ପ୍ରକାର ଟାଇପ୍ର ଘଷାଘଷି କରି ଛାଡ଼ିଛନ୍ତି ମୋତେ। ତେଣୁକରି କହିଛନ୍ତି ମଧ୍ୟ ଜଲ୍ଦି ଭଲ ହେଇଯିବ ବୋଲି।
କାଲି ସେ ପିଲାଟା ଆଉଥିଲା ଗାଡ଼ିରେ, ଯୋଉ ଗପି ଗପିକା ଆଉଥିଲା, ସେ ଚିହ୍ନା ଲୋକଟା ବା, ଯୋଉ ଆମ ଝିଅ ସାଙ୍ଗରେ କଥା ହେଇକି ଆଉଥିଲା। ହେଲେ ସିଏ ବା ଯୋଉ ଅନେଇଲୁ 3 ବର୍ଷ ହେଲା ବାହାଘର ହେଇଛି ପୁଅଟିଏ।
ତେବେ ଏବେ ମୁଁ ହାତଟା ମାଲିସ କରିକି ଆଇଲି, ଦେଖୁଥିଲେ ମାଆଙ୍କ ପାଖରୁ। ଆଉ ଦେଖାଯାଉ, କହିଛନ୍ତି ଅଳ୍ପ ଦିନ ଭିତରେ ଭଲ ହେଇଯିବ, ବହୁତ ଦିନ ହେଲାଣି ବେମାରୀ। ତେବେ ଖିଆପିଆ ମଧ୍ୟ ସରିଗଲାଣି ଭଉଣୀ ଘରେ। ଆଉ ପରଟା ହେଇଥିଲା, ମଟର ତରକାରୀ ହେଇଥିଲା, ଆଉ ମିଠା ହେଇଥିଲା, ମୁଁ ଦେଖେଇନି, ରେକର୍ଡ଼ିଂ କରିନି। ଆଉ ତେଣୁକରି ଖିଆପିଆ ପରେ ଗାଧୁଆ ବେଳେ ଖାଇ ପିଇ ଘରକୁ 2ଟା 3ଟା ବେଳେ ଯିବା। ତେବେ ଭଣଜା ଭାଣିଜୀ ହେଇକା, ମୋ ଗୁଡି, ଆମ ଗୁଡି ସମସ୍ତେ ଖେଳୁଛନ୍ତି ସିଆଡ଼େ। ମୁଁ ଟିକେ ରେଷ୍ଟ ନେବି, କାରଣ ଆଜି ସକାଳୁ ବହୁତ ଜଲ୍ଦି ଉଠିଯାଇଛି, ମାନେ 5ଟା ବେଳେ ଉଠିଛି ଆଜି। ତେଣୁକରି ଟିକେ ନିଦ ନିଦ ଲାଗୁଛି, କାରଣ 1ଟାରେ କାଲି ରାତିରେ ଶୋଇଥିଲି। ତେଣୁକରି ରାତି 1ଟାରେ ଶୋଇକି 5ଟାରେ ଉଠିଲେ 4 ଘଣ୍ଟା ମାତ୍ର ଶୁଆ, ତେଣୁକରି ନିଦ ଲାଗୁଛି। ତା ଭିତରେ ଆ ଭିତରେ ମୁଁ ଶୋଇ।
ଆମେ ଆସିଛୁ ବୋଲି ଦେଖନ୍ତୁ କେଡ଼େ ବଡ଼ ହାଣ୍ଡି ଆମର ବଇଛି ଭାତ ହେଲା। ଆମେ ସକାଳୁ ଆଇଛୁ, ସେ ମୋତେ ତିନି ପରସ୍ତ ଖୋଇବା ପାଇଁ କେଡ଼େ ବଡ଼ ହାଣ୍ଡି ବସେଇଛି। ଏଠି ଚିକେନ ପାଇଁ ସବୁ ମସଲା ମସଲି ସଜାଡ଼ି ଦେଇଛି। ମ୍ୟାଡ଼ାମ, ଟିକେ ମୁହଁ ଦେଖାନ୍ତୁ।
ଆଉ
ଦେଖା ଦେଖା।
ଏତେ ବଡ଼ ବଡ଼ ଲେମ୍ବୁ।
ଟେଷ୍ଟ ବଢ଼ିଆ ଲାଗୁଛି ଲେମ୍ବୁଟା। ତମର ପୁରା ମଜା।
ଗୋଟେ ମିନୁ ଦିଦି ଦେଇଦବା।
ସେ ଭଲ ପାଆନ୍ତି କି?
ହୁଁ।
ସୋନାଲି ଦିଦି ଆମର ଠାକୁର ପୂଜା କରୁଛନ୍ତି ନା ସୋନାଲି? ସୋନାଲି ଆମର ବଡ଼ ହେଇଗଲାଣି, ସବୁ କାମ ଏଥର କରିଦେଉଛି। ପାଇଁ ଏଥର ତେଲ ପଡ଼ିଯାଇଛି।
ରହ, କାହିଁ ଫଟାଫଟ କରୁନି ସେମିତି।
ଆମ ଚିକେନ ତରକାରୀ ପାଇଁ ପିଆଜ ଜାରା ଚାଲିଛି, ମ୍ୟାଡ଼ାମ ଆମର ଜାରୁଛନ୍ତି। ଏଥର କୋଉ ଯାଏଁ ଗଲା? କ'ଣ ସବୁ ପଡ଼ିବ?
ମସଲା ପଇଲେ ହେଲା ଆଉ।
କହିଲେ ହେଲା, ମସଲା ରେଡ଼ି
ଆଜି ଦିଦିଙ୍କର ଗୋଟେ ବଡ ହଣ୍ଡାଟା ବଇଛି ଘରେ।
ହେଲା, ଆମ ମସଲା ହେଇଗଲା। ଏଥର ଆମର ଚିକେନ ପଡ଼ିଲା। କେତେ ଚିକେନ ଆଣିଛି,
2 କିଲୋ।
ଯାହା କେତେ ଖାଉଛ ଖା।
ହେଇଗଲା ଚିକେନ।
ଚିକେନ ପଡ଼ିଲା, କଷା କୋଉଠି ହେଲା?
ଲୋଭ ଲାଗୁଛି।
ଲୋଭ କାହିଁ ଏତେ କରୁଛୁ? ଗୁଡ଼ିର ଚିକେନ କଷାରେ ଲୋଭ ଭାରି, ସେ ଆସି ଫେରିକି ଗଲାଣି। ହେଇନି, ଏଇ ଝୁଲୁଛି ଏଇଠି।
ତଥାପି ବେଳା ବେଳି ହେଇଗଲାଣି।
ଜମା 11ଟା ବି ବାଜିନି।
11ଟା ବାଜିନି।
ସିଏ ଆଜି ବେଳାବେଳି ଉଠିଛନ୍ତି ନା।
ଗୁଡି ହେଇଯିବା, ଗୁଡିର ତା ସାଙ୍ଗ ହେଇସାରିଲେଣି।
ଇଏ ଦେଖନ୍ତୁ, ଗୋଟେ ନୂଆ ପିଲା।
ଦିନେ ସଜ, 8 ଦିନ ଖଣ୍ଡେ ମୁଣ୍ଡ କୁଣ୍ଡେଇବନି।
ଆଜି ସୋନାଲି 8 ଦିନ ପରେ ସଜ ହେଇଛନ୍ତି, ଆମେ ଆଇଛୁ ବୋଲି ମୁଁ କହିବାରୁ ନା କ'ଣ? ସୋନାଲି ଯା ଗାଧା, ସୋନାଲି ଯା ଟିକେ ସଜ ହୁଅ। କାହିଁକି ସୋନାଲି ମ୍ୟାଡ଼ାମ ଆମ ସଜ ହେଇକି ଆଇଲେ। ଉକୁଣି ନା କ'ଣ?
ସମସ୍ତଙ୍କ ଆ ମୁଣ୍ଡରେ ଅଧିକା, ଆ ମୁଣ୍ଡରେ ଅଧିକା, ଆ ମୁଣ୍ଡରେ ଅଧିକା, ତୋ ମୁଣ୍ଡରେ ଅଧିକା,
ବାଡ଼ା ବାଡ଼ି ହେଲା, କିଏ ଜିତୁଛି?
ଆରି ମୁଣ୍ଡ ଅଧିକା।
ହେ ହେଇ, ସିଏ ବଡ଼ ଦିଦି।
ପୋକ ବାହାରୁଛନ୍ତି।
ଗୁଡ଼ି ଦିଦି ଚିକେନ ସବୁ ରୋଷେଇ ଘରୁ ଖାଇସାରିଲାଣି।
ସେ ତମ ପାଦ ପୁରା ତମ ବୁଆଙ୍କ ପାଦ ଭଳିଆ ନା?
ଗୁଡ଼ି ପାଇଁ ଆମର ଚିକେନ କଷା ବାହାରିଗଲା। ଗୁଡ଼ି, ସୋମ ଆଉ ସୋନାଲି ଖାଇବେ।
ଭିଡିଓ ଦେଖେ।
ଆମେ ଏଇଠି ଚିକେନ ଖାଉଛୁ।
ସୋମ, କେମିତି ଚିକେନ ହେଇଛି? ଭଲ। ସୋନାଲି?
ଚିକେନ ବଢିଆ ହେଇଛି।
ଏଇଠି ପଡ଼ିଲା।
ତେବେ ଏବେ ମୁଁ ବସି ଖାଉଛି। ମୋ ସାଙ୍ଗରେ ଆଜି ସୋମ ବସି ଖାଇବ। ତାର ମୋର ଆଜି ବସି ଖୁଆଖୁଇ ହବୁ। ସୋମକୁ ଆଜି ଖୋଇଦେବି ମୁଁ। ଆଉ ତାର ମାମୁଁ ଘରକୁ ଭାରି ଇଚ୍ଛା ଯିବାକୁ, ତେଣୁ ଆରି ଭିତରେ ଆସିକି ତାକୁ ନେଇକି ଯିବାକୁ ପଡ଼ିବ ମଧ୍ୟ ଆମ ଘରକୁ।
ଆଗକୁ ବସ।
ଚିକେନ ହେଲା, ତାପରେ କାକୁଡ଼ି ଦାନ୍ତ ଲାଗିଗଲା। କଥା ଖାଅନା, ଆଉ ସେ କଥା କହୁନୁ ଆଉ। ହଁ, ତେବେ ଗୁଡି ଆଉ ତାର ଘରକୁ ଯିବାକୁ ଚାହୁଁନି। ଦିଦିର ତାର ତା ଭିତରେ ସେ ଶୋଇଲେଣି। ଥଣ୍ଡା ଲାଗୁଛି, ଶୋଉଛି। ହଁ, ସୋମ କେମିତି ହେଲାଣି?
ଉପରେ ଡେଉଁଛୁ କାହିଁକି?
ହେଇ, କ'ଣ ହଉଛି ସୋମ? ସୋମ, ତୋ ବ୍ୟାଗ୍ ପଟା ଯୋଉ ବାନ୍ଧିଥିଲୁ, ଆମ ଘରକୁ ଯିବୁ ବୋଲି ବା ବାନ୍ଧୁଛୁ ଆଉ।
ତମ ବଡ ଆଇଲେ।
ତେବେ ଏବେ ଘରକୁ ବାହାରିବାକୁ ଯାଉଥିଲୁ, କିନ୍ତୁ ବର୍ଷା ପ୍ରବଳ। ଥରେ ହେଇକି ଯାଇଥିଲା, ପୁଣି ବାହାରିଲା ବେଳକୁ ପୁଣି ଥରେ ବର୍ଷା। ଦେଖନ୍ତୁ କେତେ ଜୋର ହେଉଛି। ଏବାରେ ପ୍ରବଳ ବର୍ଷା। ବର୍ଷା ଛାଡ଼ିଲେ ଘରକୁ ଯିବୁ। ପାଠ ପଢ, ମୁଁ ଆସି ନେଇଯିବି। ଏଗୁଡ଼ା କ'ଣ କରୁଛୁ? ସୋମ ବାହାରିଛି ଆମ ଘରକୁ ଯିବ, ଆଉ ତାକୁ ନବା ଆଉ ଆଜି ନୁହଁ, ମୁଁ ଆସିକି ନେଇକି ଯିବି ହେଲା। ଗୁଡ଼ି ଦିଦି ପାଠ ପରୀକ୍ଷା କାଲି ତାର। ଯଦି ପରୀକ୍ଷା ନଥାନ୍ତା, ଜାଣିଲୁ, ଯଦି ପରୀକ୍ଷା ନଥାନ୍ତା ମୁଁ ତୋତେ ଆଜି ନେଇ ଯାଇଥାନ୍ତି, ଗୁଡ଼ି ଦିଦି ଛାଡ଼ିକି, ବୁଝିଲୁ? ମୁଁ ଆସିବି ନେବି।
ସୋନାଲି ତାର ଡ୍ରେସ୍ ଚେଞ୍ଜ କରି ପଳେଇଲାଣି। ଶାଢ଼ୀ ଏଇକ୍ଷଣା ପିନ୍ଧିଥିଲା, ଆଉ ଏଇକ୍ଷଣା ଫେର ଡ୍ରେସ୍ ପିନ୍ଧିଲା।
ଆମେ ଯାଉଛୁ। ସୋମ
ମୁଁ
ଯିବ? କେମିତି ଯିବା? ଜାଗା ହବନି ଗାଡ଼ିରେ। ମାମୁଁ
ଆଗେ ବସିବି।
ଆଗରେ ବସିବ। ଆଉ ଯୋଉ ଗୁଡ଼ି ଦିଦି କେମିତି ଯିବ? ଗୁଡ଼ି ଦିଦି କେମିତି ଯିବ?
ମୁଁ ଯିବି।
ତମେ ପଛରେ ଯିବ ଆଉ କୋଉଦିନ ମାମୁଁ ଆସି ନେଇଯିବେ ଆଉ।
ମୁଁ ଆସି ନେଇଯିବି, ମୁଁ ଆସିବାକୁ ନେଇଯିବି ହେଲା।
କାଲି ଆସିବେନି, ଆସିବେ ଆଉ।
ମୁଁ ଆସିକି ନେଇଯିବି ହେଲା। ତୁ ଥା, ମୁଁ ଆସିକି ନେଇଯିବି। ତୁ ପାଖରେ ପଡ଼ିବ,
ନବା କଥା ନେବା, ଯିବୁ ଆଉ।
ବୁଝିଲୁ? ନେଇକି ଯିବି ମୁଁ ଆସିକି। ତେବେ ଆମେ ଘରକୁ ବାହାରିବା, ତା ପୂର୍ବରୁ ଟିକେ ଚା ଆସିଯାଇଛି। ଚା ପିଇକି ସବୁ ମୁଣ୍ଡ ପୁରେଇଦେଲା। କ'ଣ ରଖିବୁ ମୁଣ୍ଡକୁ?
ଟିଭି ଭାଙ୍ଗିଗଲା। ତମ ବ୍ୟାଟ୍ ବଲ୍ 25।
ସମିତିର ପଣିକିଆ କୋଉ ଜାଗା ହେଇଯିବ ଆଜି? 25 ଆଗେ ସେ ତାର ପଣିକିଆ ହେଲା। ଆଉ କ'ଣ ପଢ଼ି ଦେଇଛୁ?
ଆଉ ଇଂଲିଶ।
ସାଧାରଣ ଜ୍ଞାନ, ଇଂଲିଶ ସବୁ ପଢ଼ୁଛି, ତାର ଭଲ ପାଠ। ଚପ୍ ପଡ଼ୁଛି ନା?
ବିରି ଚପ୍, ବିରି ଚପ୍, ମସଲା ଚପ୍,
ବିରି ଚପ୍। ହଉ, ତେବେ ପୁରା ତେଲ ଫୁଟନ୍ତା ତେଲରେ ଏଇକ୍ଷଣା ପଡ଼ୁଛି।
ଇଏ ଗରମ ଚପ୍,
ତେବେ ଆ ଭିତରେ ବର୍ଷା ପ୍ରବଳ ହେଇଛି। ଆମେ ଆସି ଟାଇଆନା ଦୋକାନ କୁଳୁଗାଁରେ ଆସି ପହଞ୍ଚି ଯାଇଛୁ। କୁଳୁଗାଁରେ ଯେଉଁଠି ଆମର ନଈରୁ ଗଡ଼ିବ ହନୁମାନ ଛକ, ସେଇଠି ଆମେ ଆସି ପହଞ୍ଚି ଯାଇଛୁ।
ହନୁମାନ ଛକ,
ଭଉଣୀ ଘରେ ଆସି ବାଟରେ ରେକର୍ଡ଼ିଂ ହେଇପାରିଲାନି ବର୍ଷା ପାଇଁ। ତେଣୁକରି ଟାୟାନାଙ୍କର ଫେମସ୍ ଏବେ ହେଇଗଲାଣି ଆମର ପିଆଜି, ବରା ଆଉ ଆଳୁଚପ୍, ବ୍ରେଡ଼ ଚପ୍।
ବିରି ଚପ୍, ବିରି ଚପ୍, ବ୍ରେଡ଼ ଚପ୍, ବାଇଗଣୀ।
ବ୍ରେଡ଼ ଚପ୍ ବି କରୁଛ?
ହଁ, ବ୍ରେଡ଼ ଚପ୍ ହବ, ବ୍ରେଡ଼ ଚପ୍ ସାଙ୍ଗେ ସାଙ୍ଗେ ପରେ।
ତେଣୁକରି ଏଇସବୁ ଆଇଟମ୍, ଏଇସବୁ ଛୋଟିଆ ଛୋଟିଆ ଗୁଳା ଥୁଆ ହେଇଛି।
ସିରେନ ଭାଇ, ସିରେନ।
ଆଉ ଏଠି ମଧ୍ୟ ଉତୁରିଲାଣି। ପ୍ରଥମ ଆମେ ନେବୁ, ମାନେ ବଇନି ଆମେ କରିବୁ ପ୍ରଥମେ।
ଦୋକାନ ଖୋଲିବା ଲେଟ୍ ହେଇଗଲା, ବର୍ଷା ହେଇଛି ନହେଲେ ଏତେବେଳୁ।
ଆଉ ଏଠି ଗୋଟେ ମାଲିକ, ଏ ରହ, ଗୋଟେ ମାଲିକ ହେଇ ଏଠି ବଇଛି।
କାମ ହଉଥିଲା ମଙ୍ଗଳାଙ୍କ କତିରେ। ଇଣ୍ଟରନ୍ୟାସନାଲ ଚା ଦୋକାନ
ଆଉ କୁଳୁଗାଁର ମେନ୍ ତା ଚା ଦୋକାନ ନ ଖୋଲିଲେ ବଜାର ଖୋଲି ଚାଲିବନି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ।
ହଁ, ତାର ଚା ଦୋକାନ ନ ଖୋଲିଲେ ଆମ ବଜାର ଚାଲିବନି ଏ ବଜାର। ତେଣୁ ଯାଉ ସେଟ୍ ଲୋକ, ସେ ଜଲ୍ଦି ଆସି ପହଞ୍ଚନ୍ତି। ଆଜି ଆଗେ ଖାଇକି ଯିବୁ ଚା କରିବାକୁ ନା କ'ଣ?
ଖାଇଲେ ଘଡ଼ିବି ନା କିନ୍ତୁ ଘଡ଼ିବେନି।
ଆଚ୍ଛା, ତ ଆଜି ବାରି ଥିବ, ଆଇଁଷ ଖାଇଥିବୁ ଭଲ କି ନା ନାହିଁ?
ରବିବାର ଆଇଁଷ,
ନା,
ହଁ,
ରବିବାର ହଉଛି ମେନ୍। ନା ତମେ ଜାଣିପାରୁନ।
ରବିବାର ନାହିଁ।
ଓହୋ, ପୁରା ପଡ଼ିଗଲାଣି, ବୋବାଲ ଲାଗୁଛି, ଦେଖାଯାଉଛି।
ବର୍ଷା ଉତର ବର୍ଷା
କରେଣ୍ଟ ପଳେଇ ଯାଇଛି କିନ୍ତୁ
4ଟା ହେଇଗଲା, 6ଟା ହେଇଗଲା।
ତେଣୁ ଆମ ଏରିଆର ଟାୟାନା ହେଉଛନ୍ତି ଫେମସ୍ ବେପାରୀ ଏଇଖିଣା। ଆଉ ତାଙ୍କ ତେଲ ଭାଜି ଜିନିଷ ତମେ କେଉଁ ତେଲରେ କରୁଛ?
ଇଏ ସନଫ୍ଲାୱାର, ସନଫ୍ଲାୱାର ତେଲ।
ସନଫ୍ଲାୱାର। ତେଣୁକରି ତେଲରେ ତାଙ୍କ ଏତେ ଖରାପ ନାହିଁ। ଅନ୍ୟ କେଉଁ ଜାଗାରେ ଆମେ ଖାଇଲେ ବେଳେବେଳେ ଖାଇସାରିଲା ପରେ ଆସି ଗ୍ୟାସ୍ ହେଇଯାଏ ପେଟ, କିନ୍ତୁ ଟାୟାନାଙ୍କର ଏତେ ଏତେ ଖରାପ ଜିନିଷ ନୁହଁ।
ନାଇଁ ନାଇଁ, ଆମ ଲୋକ ଖାଆନ୍ତୁ, ଲୋକ ପାଇଁ ଲୋକ ସୁବିଧା। ଲୋକ ଦେହ ଖରାପ ହେଲେ ଆମ ବେପାର କେମିତି ଚାଲିବ?
ହଁ, ସେଇଆ।
ତେଣୁ ଲୋକ ସୁସ୍ଥ ରହିଲେ ଆମ ବେପାର ଚାଲିବ।
ହଁ, ଟାୟାନାଙ୍କର ସ୍ପେଶାଲ ହେଉଛି ଘୁଗୁନି। ଏ ଯେଉଁ ତରକାରୀଟି ସେ କରିଛନ୍ତି, ଘୁଗୁନି କରିଛନ୍ତି, ସେଇଟା ହେଉଛି ସ୍ପେଶାଲ, ଯେଉଁଟାକି ତାଙ୍କର ବରା ସହିତ ଖାଇଲେ କି ଚପ୍ ସହିତ ଖାଇଲେ ମସ୍ତ ଲାଗେ। ତେଣୁକରି ଆମେ ଏଇଖିଣା ପାର୍ସଲ ନେଲୁ। ତା ସହିତ ଏଠି ଗୋଟେ ଚଟଣି ଅଛି, ଦେଖନ୍ତୁ। ତେବେ ଏ ଯେଉଁ ଚଟଣି ତୁମର ଅଛି, ଏ ଚଟଣି ସବୁ କ'ଣ ପଡ଼ୁଛି?
ଚଟଣିରେ ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଜିରା, ରସୁଣ, ତାପରେ ଇଏ ହେଉଛି ଆମର ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଏମିତି 7 8ଟା ତେନ୍ତୁଲି,
ହଁ ହଁ, ସବୁ ପଡ଼ୁଛି। ତ ସିଏ ଟେଷ୍ଟ କରିଦେଉଛି, ସେ ତେଣୁକରି ଖାଦ୍ୟଟାକୁ ଟେଷ୍ଟ ବୋବାଲ କରିଦେଉଛି।
ଏ ଜିନିଷ ପଡ଼ିକି ଇଏ ହେଉଛି।
ତେବେ ଆମେ ପାର୍ସଲଟି ନେଲୁ, ଘରେ ଗଲେ ଖାଇବୁ,
ଜୟ ଜଗନ୍ନାଥ।
ସେଟା ପାଇଁ ଚାଲିଲୁ। ତେବେ ଆମେ ଘରକୁ ବାହାରିଲା ବେଳକୁ ପୁଣି ବର୍ଷା, ବହୁତ ଜୋରେ ବର୍ଷା। ତେଣୁକରି ଫେର ଟାୟାନାଙ୍କ ଦୋକାନରେ ଅଛୁ। ଆଉ ଟାୟାନା ତାକୁ ଗୁଡିକି ଆମକୁ ଦେଇଛନ୍ତି ବରା ଗୋଟେ, ଆଳୁଚପ। ସେ କେମିତି ଟେଷ୍ଟ କରି କହିବ ଗୁଡ଼ି କେମିତି କ'ଣ ହେଇଛି? ଭଲ, ସେ ପ୍ରଥମରୁ ଭଲ କହିସାରିଲାଣି।
ଆମ ଗାଁ ଦୋକାନ।
ଏବେ ଘରେ ପହଞ୍ଚି ଯାଇଛୁ, ଘରେ ପହଞ୍ଚି ଯାଇଛୁ। ଆଉ ଯାହା ଆଣିଛୁ ଆଜି ଖାଇବୁ। ହେଲାଣି ଗୋଟେ କେମିତି ହେଇଛି ଏବେ ଦେଖନ୍ତୁ ତ। ଏବେ ସେ ତାର ଚୁଟି ଗୁଡ଼ାକୁ ଆଗକୁ ଆଣିକି ମେଲଉଛି ନୁହଁ। ଆଉ ଆମର ଆଇଟମ୍ ଏଇସବୁ। ଆଗେ ଏଇ ଯେଉଁ ବର୍ଷା ପାଗରେ,
ଆଳୁ ଚପ ମେଞ୍ଚାଏ।
ବର୍ଷା ପାଗରେ ଇଏ ଯେ ଫାଷ୍ଟଫୁଡ଼୍ ଖାଇବା ମଜା। ତେଣୁକରି ବଢ଼ିଆ ହେଇଛି। ତା ଦେହରେ ଚଟଣି ମଧ୍ୟ ମାରିଦିଆଯାଇଛି। ତେଣୁକରି ତରକାରୀ ତାର ଗୋଟେ ତରକାରୀ, ମୋର ଗୋଟେ ତରକାରୀ। ଏବେ ଖାଇବା। ତେଣୁକରି ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଏଡ଼ିଟିଂ କରି ଆଜି ଛାଡ଼ିବି।
ବାବା ପିଲା ଯାଉଛି।
ଜୟ ଜୟ ଜଗନ୍ନାଥ। ତେବେ ଆଶା କରେ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ।
ଲାଇକ୍ କର, ସେୟାର କର।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ।